ଜୟ ଜୟ ଜଗନ୍ନାଥ। ଗୁରୁ ଗୋବିନ୍ଦାଭ୍ୟାଂ ନମୋ ନମଃ। ପ୍ରଭୁଙ୍କ ଅନୁଭୂତି ତ ଆଜି ବହୁତ ଚମତ୍କାର ଅନୁଭୂତି ଅଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। କାରଣ ନିଜସ୍ୱ ଅନୁଭୂତି ଏତେ ଅଛି, କାହାକୁ ଧାର ମାଗିବା କ'ଣ ଦରକାର? ସରିଷାରୁ ଧାର ମାଗିବା। ବହୁତ ଫୋନ୍ ଆସୁଛି, ଦିଦି ନମ୍ବର ଦିଅନ୍ତୁ, ଦିଦି ଆମେ କିଛି କହିବୁ। କାରଣ ମୁଁ ତ ଏତେ ବଡ଼ କଳାକାର ନୁହେଁ କି ଏତେ ବଡ଼ ଜ୍ଞାନୀ ନୁହେଁ, ଘର ଗୃହିଣୀଟିଏ, ରୋଷେଇ କରୁଛି ସବୁବେଳେ। ମୋ ଘର ଦ୍ୱାର ଦେଖ, ମୁଁ ଏକାଠିଆ ହିଁ। ପ୍ରଭୁଙ୍କୁ କଥା ଦେଇଛି, ପ୍ରଭୁଙ୍କର କିଛି ସେବା କରିକିରି ମୋ ଜୀବନ ଚାଲିଯାଉ, ଏତିକି ମୋର ମାଗୁଣି ପ୍ରଭୁଙ୍କ ପାଖରେ। କାହା ପାଖରେ ବାଜେ କଥା ହେବାକୁ ମୋତେ ଭଲ ଲାଗେନି, ସପିଂ ବୁଲିବାକୁ ମୋତେ ଭଲ ଲାଗେନି, ବିୟୁଟି ପାର୍ଲର ବି କେବେ ଯାଇନି, ମୁଁ କେବେ ଯିବାକୁ ଇଚ୍ଛା କରେନି। ପ୍ରଭୁ ଭଲରେ ରଖିଛନ୍ତି, ସେଗୁଡ଼ା ମୋର ପସନ୍ଦ ନୁହେଁ। ପ୍ରଭୁଙ୍କ ପାଖରେ ମୁଁ ଏବେ ଶିବ ମନ୍ଦିର ଯାଇଥିଲି, ମନ୍ଦିରରୁ ଜଷ୍ଟ ଆସୁଛି। ଭାରି ଇଚ୍ଛା ହେଲା ଯେ ଆଜି ଶିବ ମନ୍ଦିର ଯାଇଥିଲି, ପ୍ରଭୁ ଭୋଳା ଶଙ୍କରଙ୍କର ଗୋଟେ ବଢ଼ିଆ ଅନୁଭୂତି, ସେ ମୋତେ କେମିତି ରକ୍ଷା କରିଛନ୍ତି। 2 ଲକ୍ଷ ଟଙ୍କା ମୋର ଲସ୍ ହେଇଯାଇଥାନ୍ତା, ତା ପୂର୍ବରୁ ପ୍ରଭୁ କେମିତି ମାନେ ମୋତେ ସତର୍କ ସୂଚନା ଦେଇଛନ୍ତି, ଉଦ୍ଧାର ବି କରିଛନ୍ତି। ବହୁତ ବଢ଼ିଆ ଅନୁଭୂତି। ଏଇ ଘରେ ହେଇଛି ସେ ଘଟଣା, ମୁଁ ଯେଉଁ ଘରେ ବର୍ତ୍ତମାନ ଭିଡ଼ିଓ କରୁଛି। ମହାପ୍ରଭୁ ତ ନିଜେ ଶିବ, ନିଜେ ସାଇ, ସେ ତାଙ୍କର କେବେ କାହାକୁ ଛଡ଼ାଛଡ଼ି ହେଇପାରନ୍ତିନି, ତାଙ୍କ ବିନା ଆଉ ଗତି ନାହିଁ। ଭୋଳା ବାବା ଶଙ୍କରଙ୍କ ବିନା ଜଗନ୍ନାଥ ବଞ୍ଚିପାରିବେନି କି ଜଗନ୍ନାଥ ବିନା ଭୋଳାଶଙ୍କର ବଞ୍ଚିପାରିନି। ସେ ଏକ ବ୍ରହ୍ମ, ତାଙ୍କର ଛଡ଼ାଛଡ଼ି ନାହିଁ। ତେଣୁକରି ତାଙ୍କ ଅନୁଭୂତି କହିବା ପୂର୍ବରୁ ଗୋଟେ ପ୍ରଭୁଙ୍କର ଟିକେ ନାମ ନେଉଛି। ହର ତ୍ୱଂ ସଂସାରଂ କୃତତରମସାରଂ ସୁରପତେ, ହର ତ୍ୱଂ ପାପାନାଂ ବିତତରମପାରଂ ୟଦବପତେ, ଅହୋ ଦୀନେ ନାଥେ ନିହିତ ଚରଣଂ ନିଶ୍ଚିତ ପଦଂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କି ଜୟ ହଉ, ଭୋଲେ ବାବା କି ଜୟ ହଉ। ଏଥରକ ମୁଁ ମୋ ଅନୁଭୂତିକି ଆସୁଛି। ମାନେ ଦ୍ୱିତୀୟ ଥର ଯେତେବେଳେ ମୁଁ ଶିରିଡ଼ି ଯିବା ପୂର୍ବରୁ 2 ମାସ ପୂର୍ବରୁ ଟିକେଟ୍ ହେଇଥାଏ, ସମସ୍ତେ ପ୍ରାୟ ଜାଣିଛନ୍ତି। ଆମର ଘରେ ଗୋଟେ ବୋରିଂ କରିବାର ଥାଏ ଯେ ଆମର ଏଠି ଟିକେ ଲୁଣା ଜାଗା, ଆମ ଘର ପାରାଦ୍ୱୀପ, ଯେହେତୁ ଲୁଣା ଏରିଆଟା ଲୁଣା, 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯାଇକି ଟିକେ ଟିକେ ବୁଝିପାରୁନି, ଏତେ ଖଣ୍ଡରେ ଟିକେ ପାଣି ଭଲ ପଡ଼ିବ ଏଇଭଳି ଜାଗା। ତେଣୁକରି ନିହାତି 1000 ଫୁଟ ତଳକୁ ଗଲେ ଭଲ ପାଣି ପଡ଼ିବ। 2 ଲକ୍ଷ ଟଙ୍କା ବୋରିଂ ବାଲା ନେବେ। ତେଣୁକରି ଶିରିଡ଼ି ମୋର 2 ମାସ ଆଗରୁ ଟିକେଟ୍ ହେଇସାରିଥାଏ ଯିବୁ ବୋଲି। ଯେତେବେଳେ ପାଖେଇ ଆସୁଥାଏ, ଯିବା ସମୟ ହେଉଥାଏ, ସେତେବେଳେ ପାଣି ବହୁତ ସରିଗଲା, ନାଳରେ ଆଉ ପାଣି ଆସିଲାନି, ଟ୍ୟୁବୱେଲ୍ରୁ ପାଣି ବାହାରିଲାନି। ପାଣି ତ ଆମେ କିଣିକିରି ହିଁ ପିଉଥାଉ, କେତେ ପାଣି ଇଏ କରିବୁ ଦେଖିବା, ଧୁଆ ଧୋଇ ତ ନିହାତି ଅସନା ପାଣି ତ ଧୋଇ ହେବନି, ବାସନକୁସନ ପାଣି ସିନା କିଣିକି ପିଇଦେବୁ। ଏଇଭଳି ମତଲବରେ ଆମେ କହିଲୁ ବୋରିଂ ଟିକେ କରିବା। ଯେହେତୁ ବୋରିଂ ବାଲା କହିଲା, ଆମେ ଆଜ୍ଞା ତୁମକୁ 13 ଦିନ ହେଉ ନହେଲେ 15 ଦିନ ଭିତରେ ଆମେ ତୁମକୁ ବୋରିଂଟା କରିଦେବୁ। ତାପରେ ଆମେ କହିଲୁ ଆମ ହାତରେ ଥାଏ 18-19 ଦିନ ଥାଏ, ଆମେ କହିଲୁ ଠିକ୍ ଅଛି, ତା ପୂର୍ବରୁ ଯଦି ସରିଗଲା ବଢ଼ିଆ। ମୋ ଘରେ ସେଠୁ ଆସି ପହଞ୍ଚିଗଲେ, ବୋରିଂ ଆରମ୍ଭ ହେଲା। ତାପରେ ଯେତେବେଳେ କହିଲେ ଯେ ମାଲିକ ହିସାବରେ ବୋରିଂ ବାଲା କହିବେ ଆପଣ କେଉଁଠି ଚିହ୍ନ ଦିଅନ୍ତୁ, ଆଉ ବାବୁ ସେଇଠୁ କ'ଣ କଲେ, ସେଇଠୁ ଯାଇକରି ଚିହ୍ନ ଦେଲେ। ଅଫିସକି ଯାଉଥାନ୍ତି, ମୁଁ କହିଲି ଗୋଡ଼ରେ ଚିହ୍ନ ଦିଅନ୍ତିନି, ଆଉ ତୁମେ ହାତରେ କହିଦିଅ ଏଇ ଜାଗାରେ ଆମର ହେବ। ସେଇଠୁ ସିଏ ତ କହିଦେଲେ। ମନଟା ଏଇଠୁ ମୋର ଟିକେ ଇଏ ହେଇନି, ଭଲ ଲାଗେନି। ମୁଁ ହାତରେ ପୂଜାପୂଜି କରିକିରି ଆମର ଗୋଟେ ଜାଗାରେ କରିବା, ମୋର ଏଇ ନୀତି ନିୟମରେ ମୁଁ ଚାଲିଥାଏ। ସେଇଠୁ ସେ ତାଙ୍କର ବୋରିଂ ବାଲା ବାହାର ଲୋକ, ସିଏ ଏତେ ପୂଜାପୂଜିକି ଆଉ ଏତେ ଗୁରୁତ୍ୱ ଦେଲେନି। କହିଲେ ଆମେ ଏଇଠି ବାବୁ ଚିହ୍ନ ଦେଇଗଲେ, ଆମେ ଏଇଠି ବୋରିଂଟା ଷ୍ଟାର୍ଟ କରିବୁ। ସେ ତ ଆରମ୍ଭ କରିଦେଲେ। ତାପରେ ରାତିକି ମୁଁ ସ୍ୱପ୍ନ ଦେଖୁଛି ଯେ ବଡ଼ ବଡ଼ ମାନେ ବଡ଼ ଅଜଗର ସାପ ମୋ ଘରର ସାଇଡ଼୍ରେ ଏମିତି ଚାଲିଛି। ଯେହେତୁ ସାଇଡ଼୍ରେ ମାନେ କ'ଣ, ଶିବ ମନ୍ଦିର ପଛକୁ ରହୁଛି, ଶିବ ମନ୍ଦିରରୁ ମୋତେ ଦେଖାଯାଉଛି ଆମର ମୁକ୍ତେଶ୍ୱର ମନ୍ଦିର ସେଠି ଅଛି। ସେ ମୁକ୍ତେଶ୍ୱର ମନ୍ଦିର ସାଇଡ଼୍ରୁ ଏମିତି ସାପ ଗୁଡ଼ାକ ଆସୁଛନ୍ତି, ତା ପଛରେ ତାଙ୍କର ଛୁଆ ସାପ ହଜାରେ ଖଣ୍ଡେ ପ୍ରାୟ ଅଛନ୍ତି। ସେ ଆସିକି କହୁଛନ୍ତି, ଏଠି ବୋରିଂ କରନା, ଏଠି ମୁଁ ଅଛି। ମାନେ ମୁଁ ଯେଉଁ ଜାଗାରେ ବାବୁ ମାନେ ଗୋଡ଼ ମାରିକି ଗଲେ ଯେ ଏଇ ଜାଗାରେ ହେବ ବୋଲି, ଯେ ଏଇ ଜାଗାରେ ମୋ ଶିବଲିଙ୍ଗ ଅଛି, କଟିଯିବ, ଆଉ ତୁ ଏଠି ବୋରିଂ କରନା। ଏଇଭଳି ସ୍ୱପ୍ନ, ଏତେ ସାପ ଏମିତି କ'ଣ ମୁଁ ଦେଖିଲି। ସେଇଠୁ ବାବୁଙ୍କୁ ଆଜିକାଲି ତ ଦେଖୁନା, ସ୍ତ୍ରୀ ଲୋକ ଯାହା କହନ୍ତି ପୁରୁଷ ପୁଅ ତାକୁ ଗ୍ରହଣ କରିବାକୁ ମାନେ ସେ ଯେତେବେଳେ ନିଜେ ଅସୁବିଧାରେ ପଡ଼ିବେ ସେତେବେଳେ ସେ ଗ୍ରହଣ କରନ୍ତି। ପ୍ରତ୍ୟେକ ଘରେ ଏମିତି ଅଛି, ମୋ କଥା ମୁଁ କହୁନି। ମଜୁରିଆ ହେଉ କି ଗୋଟେ ଅଫିସର ହେଉ, ସେ ତାଙ୍କର ଭାରି ଇଗୋ ଭାବ ଥାଏ। ସେ କହିବେ ସ୍ତ୍ରୀ ଲୋକ ତୁ କ'ଣଟା କହୁଛୁ, ଏଇ ଟାଇପ୍ର।
ତେଣୁକରି ସେ ଗ୍ରହଣ କଲେନି ସ୍ୱପ୍ନକୁ। ମୁଁ ସେଇଠୁ ଏ ବୋରିଂ ବାଲାଙ୍କୁ ଯାଇ କହିଲି, ମୁଁ କହିଲି ମୁଁ ଏମିତି ସ୍ୱପ୍ନ ଦେଖିଛି, ଆପଣ ଯଦି ବୋରିଂ ଖୋଳିବେ କିଛି ନାହିଁ, ଯଦି ଅସୁବିଧା ହେଲା ମୋତେ ଆଉ କହିବେନି। ପାଣି ଆମର ଯାହା ପଡ଼ିଲା ଆମେ ଆଡ଼ଜଷ୍ଟ କରିବୁ, କିନ୍ତୁ ଆପଣଙ୍କର ଯାହା ଅସୁବିଧା ହେବ ଆପଣ ମୋତେ କହିବେନି। ଆମେ କିନ୍ତୁ ଚାଲିଲୁ ଶିରିଡ଼ି। ଆମର ସିଏ 13 ଦିନ ଭିତରେ ଆଉ ଖୋଳିକି ଦେଇପାରିଲେନି, ତାହା ତ ପରର କଥା। ତାପରେ ଆମେ ଶିରିଡ଼ି ପଳେଇଲୁ, ସେ ତାଙ୍କର ଖୋଲି ବୁଲି ଚାଲିଥାନ୍ତି। ତାପରେ ଆମେ ଶିରିଡ଼ି ଯାଇକରି ମୋ କଥା ମାନିଲେନି ସେମାନେ। ସେଇଠୁ ଆମେ ଯାଇକରି ଶିରିଡ଼ିରେ ପହଞ୍ଚି ସାରିଛୁ, ସେମାନେ ଫୋନ୍ କଲେ ଯେ ଆଜ୍ଞା ଆପଣ ଯାହା ଭାଉଜ ଯାହା କହୁଥିଲେ ଠିକ୍ କହୁଥିଲେ, ଆଉ ଆମେ ଏଇଠି ବିପଦରେ ପଡ଼ିଛୁ। କ'ଣ ବିପଦରେ? ନା ଆପଣଙ୍କର ଏତେ ଶୀଘ୍ର ଆଉ ବୋରିଂ ତ ହେଇପାରିବନି, ଏକରେ ତ ଶିରିଡ଼ି ଗଲେଣି, ଆମେ ଏଇ 7 ଦିନ ଭିତରେ ତ ଆସିଥାନ୍ତୁ ନା, ଆଉ ଆହୁରି ବହୁତ ଦିନ ଲାଗିବ, 20-22 ଦିନ ଅଧିକା ଲାଗିବ। ଆମେ କହିଲୁ କାହିଁକି? ନା ଆମର ସେଇ ଜାଗା ଉପରେ 7ଟା ପାଇପ୍ ପଶିଗଲାଣି, ବ୍ଲେଡ଼୍ କଟିକି ରହିଯାଇଛି, ଯାହାଫଳରେ ଆମେ ମାର୍ଶାଘାଇରୁ 2ଟା ମେସିନ୍ ଆଣିକି ଟାଣୁଛୁ, ସିଏ ବାହାରିବା ଅବସ୍ଥାରେ ଆଉ ନାହିଁ। ଆଉ କଣ୍ଟ୍ରାକ୍ଟର ବହୁତ ମନ ଦୁଃଖ, ମୁଁ କେତେ ମଜୁରିଆ ଦେଇଛି, କେତେ ସେମାନଙ୍କୁ ପୁଣି ପେମେଣ୍ଟ କରିବାକୁ ପଡ଼ୁଛି, ଖାଇବା ପିଇବା ସବୁ। ମୋ ଘରେ ବି ସେମାନେ ରହିଥାନ୍ତି ତଳ ଇଏରେ, ଡାଇନିଂରେ, ଫାର୍ଷ୍ଟ ଫ୍ଲୋରରେ ରହିଥାନ୍ତି ସେମାନେ, ସେଠି ରାଉଣ୍ଡ ଫ୍ଲୋରରେ ସେମାନେ ରହିଥାନ୍ତି। ସେଇଠୁ ମାନେ ଷ୍ଟାର୍ଟ ହେଉଥାଏ ନା ସେତେବେଳେ ବୋରିଂ, ସେତେବେଳକୁ ମୋର ଘର ହେଇସାରିଲାଣି, କିନ୍ତୁ ପାଣିଟା ପଛରେ ଆମେ କରୁଥିଲୁ। ତାପରେ ବଡ଼ ଚିନ୍ତା ପଡ଼ିଲା। ମୁଁ ସେ କହିଲେ ଭାଉଜ ଆମକୁ କହୁଥିଲେ କ'ଣ ଜାଣିପାରିଲେ? ମୁଁ କହିଲି ଜାଣିପାରିଲୁ ନାହିଁ, ମୋତେ ଯାହା ନିର୍ଦ୍ଦେଶ ହେଇଥିଲା ମୁଁ କହିଥିଲି। ପ୍ରଭୁକୁ ଆପଣମାନେ ତୁମେ ବିଶ୍ୱାସ କରିବା ଦରକାର, ବାବୁକୁ ବିଶ୍ୱାସ କଲନି କି ତୁମେମାନେ ବିଶ୍ୱାସ କଲନି, ଆଉ ଏବେ ଆମେ କ'ଣ କରିବୁ? ନା 7ଟା ପାଇପ୍ ତ 20 ଫୁଟିଆ ପାଇପ୍ ମାନେ ରହିଗଲାଣି ତଳେ, ତାପରେ ଆମେ କେମିତି ବାହାର କରୁ? ବାହାରି ଆଉ ହେଉନି। ସେ ଜାଗା ଆମେ ଛାଡ଼ିକିରି ବାଧ୍ୟ ହେଇକିରି ଆଉ ଅଲଗା ଜାଗାରେ ଆଉ କ'ଣ ଲେବରମାନଙ୍କୁ ବସେଇକି ପଇସା ଦେବି କି? କଣ୍ଟ୍ରାକ୍ଟର ଖାଲି ଘଡ଼ି ଘଡ଼ି ମାନେ ମୁଣ୍ଡ ଖରାପ କଲା। ଆମେ ବାବାଙ୍କୁ ଦର୍ଶନ କରିବାକୁ ଯାଇଛୁ, ମୁଁ ମନା କରୁଛି ଏ ଜାଗାରେ ତୁମେ କରନା, ମୁଁ ଏଭଳି ସ୍ୱପ୍ନ ଦେଖିଛି। ତାପରେ ସେମାନେ କ'ଣ କଲେ? କହିଲେ ଆଉ ଆମେ ଭୁଲ କରିବୁ ନାହିଁ। ଯେଉଁ 7ଟା ପାଇପ୍ ମୋର ଯାହା ରହିଲା ରହିଲା, ବ୍ଲେଡ଼୍ କଟିଗଲା କଟିଗଲା, ମିସ୍ତ୍ରୀ ଯେଉଁ ସରି 2ଟା ମେସିନ୍ ଯେଉଁ ଆଣିଥିଲି ଭଡ଼ାକୁ ତା ପଇସା ବି ମୋର ସବୁ ଗଲା, ବହୁତ ଲସ୍ରେ ମୁଁ ପଇଲିଣି, ଆଉ ଆପଣ ସବୁ ଜିମା ନେବେ। ଆଉ ସେଇଠୁ ବାବୁ କହିଲେ ମୁଁ କାହିଁ ଜିମା ନେବି, ତୁମ ଦାୟିତ୍ୱ, ତୁମେ ତୁମର ଯାହା କରିବ। ମୁଁ ମୋର ଗୋଡ଼ କହିଥିଲି ମୋର ଏଇ ଜାଗାରେ ସୁବିଧା ହେବ, ତୁମ ବୁଲିବାକୁ ସୁବିଧା ହେବ, ତାପରେ ତୁମେ ମାନିଲନି। ତାପରେ ମୋ କଥା ସେମାନେ ସେଇଠି ଗ୍ରହଣ କରିଥିଲେ। ଯେତେବେଳେ ତାଙ୍କର ଅସୁବିଧା ପଡ଼ିଲା ସେ ଗ୍ରହଣ କଲେ। ପ୍ରତ୍ୟେକ ଲୋକ ଭଗବାନଙ୍କୁ ଡାକିବା ପୂର୍ବରୁ ଯେତେବେଳେ ସୁଖରେ ଥାଆନ୍ତି କେବେ ମନ ପକାନ୍ତିନି। ଯେତେବେଳେ ତାଙ୍କ ଘରର ପୁଅ ଦେହ ଖରାପ ହେଲା, ଝିଅ ଦେହ ଖରାପ ହେଲା, ନିଜ ସ୍ତ୍ରୀ କି ସ୍ୱାମୀ, ତାଙ୍କ ଫ୍ୟାମିଲି କଥା କହୁଛି, ଯେତେବେଳେ ସିରିୟସ୍ ରୋଗ ଧରିବ ପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ମନ୍ଦିର ପଳାଇବେ, ସବୁ ଅଜାଡ଼ି ଦେବେ, ଯେତେ ଯାହା ପଇସା ଅଛି ଭୋଗ ରାଗ ନେଇ ସବୁ ସେତେବେଳେ ଦାନ କରିଦେବେ, ତା ପୂର୍ବରୁ କେବେ ଯିବାକୁ ଇଚ୍ଛା କରିବେନି। ଏଇଟା କେତେ ଲୋକଙ୍କ କ୍ଷେତ୍ରରେ ମୁଁ ମୋରି ଘର ପାଖରେ ଅନୁଭୂତି କହୁଛି। ସମସ୍ତେ ମନ୍ଦିର ଯାଆନ୍ତିନି, ମୁଁ ଟିକେ କେତେବେଳେ ସମୟ ପାଇଲେ ଯାଉଛି। ସେମାନେ ସବୁବେଳେ ପରଚର୍ଚ୍ଚା, ଆମେ ସବୁବେଳେ କହେ ପରଚର୍ଚ୍ଚା ହିଁ କରିବା ସମୟ ମିଳେ, କାହିଁ 10 ଟଙ୍କା ନନାକୁ ଦେବୁ, କାହିଁ ଭୋଗ ନେବୁ, ଏଇସବୁ। କିନ୍ତୁ ଯେତେବେଳେ ରୋଗରେ ପଡ଼ନ୍ତି, ଯେତେ ଲକ୍ଷ ଲକ୍ଷ ଟଙ୍କା ବୋହିଯାଏ ମେଡ଼ିକାଲରେ, ସେତେବେଳେ ସେତିକିବେଳେ ମନେ ପଡ଼େ ସେ 10 ଟଙ୍କାର ମୂଲ୍ୟ କ'ଣ। ଯଦି ଦାନ ଦେଇଥିବା, ଏ ହାତ ଦେଇଥିବା, ଏ ହାତ ନିଶ୍ଚୟ ଭଗବାନ ଛପର ଫାଡ଼ି ଦେବେ। ବାବା କହିଛନ୍ତି ଗୋଟିଏ ପାଦ ତୁ ଆଗ, ମୁଁ 10 ପାଦ ଯିବି। ସେଇଟା ଯଦି ଆମେ ଚିନ୍ତା ନ କରିବା, ତାପରେ ଛାଡ଼ ସିଏ ତ ସରିଗଲା। ତାପରେ ମୁଁ ଶିରିଡ଼ିରୁ 7 ଦିନ ପରେ ଆସି ଘରେ ପହଞ୍ଚିଲି। ସିଏ ବୋରିଂ କଣ୍ଟ୍ରାକ୍ଟର ଯିଏ କହିଲା ଆଉ ସେ ଭୁଲ ହେବନି। ମେନ୍ ଲୋକ ଯିଏ କହିଲା ମୋର ଆଖଣ୍ଡଳମଣି ମେଳା ଏଠି ଆପଣଙ୍କ ଘରେ କରିବି, ଆଉ ଭାଉଜ ନିଜେ ଚିହ୍ନ ଦେବେ, ଭାଉଜ ନିଜେ ପୂଜା କରିବେ, ତାପରେ ଆମେ ବୋରିଂ କରିବୁ। ଏ ଜାଗା ମୋର 7ଟା ପାଇପ୍ ଗଲା, ମେସିନ୍ ପୋଡ଼ାଗଲା, ଯାହା ମୋର ଲସ୍ ହେଇଛି ଆଜ୍ଞା ମୁଁ ତାକୁ ଜୁରୁଦ୍ୱାର। ମୁଁ ଯଦି ଭାଉଜଙ୍କ କଥା ମାନିଥାନ୍ତି ତାହେଲେ ଏ ଅବସ୍ଥା ହେଇନଥାନ୍ତି। ମୁଁ କହିଲି ଭାଉଜଙ୍କ କଥା ମାନିବା କଥା କହୁନି, ପ୍ରଭୁଙ୍କର ସ୍ୱପ୍ନଟା କାହିଁକି ଦେଖିଲି, ଟିକେ ଭୁଲ ହେଇଯାଇଛି, ତାକୁ ମାନିବା କଥା ନା ନାହିଁ। ତାପରେ ଛାଡ଼, ମୁଁ ଶିରିଡ଼ିରୁ ଆସିଲା ପରେ ସେ ଅପେକ୍ଷା କଲେ, ମୁଁ ଆସିକି ପୂଜା କଲି ଆଖଣ୍ଡଳମଣି ମେଳା। ସେମାନେ କହିଲେ ଆମେ କ'ଣ କରିବୁ, ଆପଣ ନିଜେ ବ୍ରାହ୍ମଣ ଟିକେ କୁହନ୍ତୁ। ମୁଁ ସେଇ ମୁକ୍ତେଶ୍ୱର ମନ୍ଦିର ନନାକୁ ଯାଇକରି ପୁଣି କହିଲି। ପ୍ରାୟ ଏ ଭିଡ଼ିଓ ତ ପ୍ରାୟ ମୋ କଲୋନୀ ଦେଖୁଛନ୍ତି ନିଶ୍ଚିତ, ସତ କଥା। ମୁକ୍ତେଶ୍ୱର ମନ୍ଦିର ଆମର ଶିବ ମନ୍ଦିର, ନନାକୁ ଡାକିକିରି ସେ ଚିଠା ଲେଖିଲେ, ସେମାନଙ୍କୁ ମୁଁ ଆଣି ଚିଠା ଦେଲି। ସେମାନେ ଯାହା ସଉଦାପତ୍ର ତାଙ୍କ ନିଜେ ନିଜେ ସବୁ ଆଣିଲେ, ଠାକୁରଙ୍କର ଯେଉଁ ସଜ ଲାଗିବ ନିଜେ ନିଜେ ଆଣିକିରି ଆଇଲେ। ତାପରେ ମାନେ ଶନିବାର ନା କେଉଁ ବାର ହେଇଥାଏ, ମାନେ ମେଳା ତାଙ୍କର ବ୍ରାହ୍ମଣ ଡାକି ତାଙ୍କର ପୂଜାପୂଜି କଲେ। ତା ପରଦିନ ବୋରିଂ ଯେତେବେଳେ ପୁଣି ଆଉ ଅଲଗା ଜାଗାରେ ସେମାନେ ଚିହ୍ନ ଦେବେ, ମୋତେ ହିଁ ଡାକିଥିଲେ, ମୁଁ ଯାଇଥିଲି। ମୋର ବାବାଙ୍କର ଫଟୋଟିଏ ନେଇ ସେଠି ରଖିଥିଲି, ବାବାଙ୍କ ବିଭୂତି ସେ ଜାଗାରେ ପକାଇଥିଲି। ଆଉ ପୂଜାପୂଜି କରି ଧୂପ ଦୀପ ଦେଇକରି ମୁଁ କହିଲି ତୁମେ 10-15 ମିନିଟ୍ ଅପେକ୍ଷା କର, ଦୀପଟା ଜଳି ସାରୁ, ଆପଣ ଷ୍ଟାର୍ଟ କରିବେ। ମୁଁ ତାକୁ ଏମିତି କହିଥିଲି। ସେ ମୋ କଥା ରଖିଥିଲେ। କହିଲେ ଆଉ କସ୍ମିନ କାଳେ ଭାଉଜ ଭୁଲ ଆମେ କରିବୁନୁ, ଯାହା ତ ଗଲା ଗଲା, 15 ଦିନ 13 ଦିନ ଆପଣଙ୍କୁ କହିଥିଲୁ ବୋରିଂ ଦେବୁ ବୋଲି, ଆଉ ଏଇଖିଣା ମାସେ ମାସେ ଆମେ ଏଠି ପଡ଼ି ରହିଛୁ, ଆଉ ଗୋଟେ ଜାଗା ଆମ ବୋରିଂ ସରନ୍ତାଣି, କେତେ ଲସ୍ ହେଲା। ଥରେ ମୋର ବି 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମୋର ବି ପାଣି ତ ଏକରେ ପାଇପ୍ ତ ବାହାରି ନଥାନ୍ତା, ଆଉ ଯଦି ସୁବିଧା ନଥାନ୍ତା କି ଆଉ ଯଦି କିଛି ଏମିତି ଗୋଟେ କଥା, ବାହାର ଜାଗା, କିଣା ଜାଗା ସବୁ କେତେ କଞ୍ଜସରେ ଚଳିବାକୁ ପଡ଼ୁଛି। ତାପରେ ଛାଡ଼, ତାପରେ ଭଲ ପାଣି ବି ପଡ଼ିଛି। ଆଉ ବାବା ଏତେ ଲୁଣା ଜାଗାରେ 1000 ଫୁଟ ଆମେ ଖୋଳିଲୁ, ଆଉ ପ୍ରାୟ ନା ଶିଉଳି ଅଛି ନା କ୍ଷୀର ଫିର ଛିଣ୍ଡିବାର ଅଛି। ଡାଲି ମାନେ ବଢ଼ିଆ ସିଝୁଛି, ବହୁତ ବଢ଼ିଆ। ମୁଁ ବି ସେଇ ପାଣି ପିଉଛି। ସମସ୍ତେ ତାଙ୍କର କିଣିକି ପାଣି ପିଉଛନ୍ତି। ମୁଁ କହିଲି ନା, ନାଳ ପାଣି ଯାହାହେଲେ ସେମାନେ ଫିଲ୍ଟର କରନ୍ତୁ, ଯାହା କେତେ ଅସନା ନାଳରେ। ମୁଁ 1000 ଫୁଟ ବୋରିଂ, ମୁଁ ସେଇ ପାଣି ଆଜ୍ଞା ପିଉଛି। ମୋ ବାବା ପିଉଛନ୍ତି, ମୁଁ ପିଉଛି। ଆଉ ବାବାଙ୍କର ଆହୁରି ଅନୁଭୂତି ଅଛି। ବାବା କେମିତି ପିଜୁଳି, ଖଟା ପିଜୁଳିକି ମିଠା କରିଦେଇ ପାରନ୍ତି, ବହୁତ ବଢ଼ିଆ ଅନୁଭୂତି ଅଛି। ଆଜି ଏତିକି, ଯେହେତୁ ମୁଁ ଗୃହିଣୀ ଜଣେ, ମୋର ରୋଷେଇବାସ ଅଛି, ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ thank you. ସମସ୍ତେ ଭଲରେ ରୁହନ୍ତୁ। ସବକା ମାଲିକ ଏକ ହେ। ମହାପ୍ରଭୁଙ୍କୁ ସ୍ମରଣ କରିବା ରଖିବା। କାରଣ ସବୁବେଳେ କିଛି ନା କିଛି ଅନୁଭୂତି କହିଲା ପୂର୍ବରୁ ମୁଁ ସବୁବେଳେ ଚିନ୍ତା କରିଥାଏ, ଆଉ କେଉଁଟା କହିଲେ ସମସ୍ତଙ୍କ ମନକୁ ଇଏ, ସମସ୍ତେ ଶେଷ ଯାକେ ମୋର ଅନୁଭୂତି ଶେଷ ଯାକେ ସମସ୍ତେ ଶୁଣିବେ।